629 ତାଙ୍କ ରେଜିଷ୍ଟ୍ରେସନ।
ମୋ ଆସୋସିଏସନରୁ 35 ଜଣ ଲୋକଙ୍କୁ ନେଇ ତାଙ୍କୁ ମେମ୍ବର କରି ତାଙ୍କଠୁ 2200 ଟଙ୍କା ମେମ୍ବର ଫିସ୍ ନେଇ ମାନେ ମେମ୍ବର କରିଥିଲା। ମୁଁ ତ୍ରିଲୋଚନ ରାଉତରାୟ, ବାସନ ଦୁର୍ଗା ମିନି ଟ୍ରକ୍ ଓନର୍ସ ଆସୋସିଏସନର ପ୍ରେସିଡେଣ୍ଟ।
ସାର୍, ଆପଣ ଆଜି ପ୍ରେସମିଟ୍ କରୁଛନ୍ତି, ପ୍ରେସମିଟ୍ର କାରଣ କ'ଣ? ଆପଣମାନଙ୍କର କ'ଣ ଏମିତି?
ପ୍ରେସମିଟ୍ର କାରଣ ହେଉଛି ଯେ ଗଣେଶ ମାରି ଜଣେ ବ୍ୟକ୍ତି ଯିଏ ଗୋଟେ ଫେକ୍ ରେଜିଷ୍ଟ୍ରେସନ ନମ୍ବର କରି ବୋର୍ଡ଼ ଏଠି ମାରି ମୋ ମେମ୍ବରମାନେ ପଚାରି ବୁଝି ସାରିଲା ପରେ ସେ ପୁଣି ମୋ ରିଜାଇନ୍ ଦେଇ ମୋ ପାଖକୁ ଫେରି ଆସିଲେ। ତାପରେ ସେମାନେ ପଇସା ଯେତେବେଳେ ଆଉ ପାଇଲେନି, ସେ ବ୍ରହ୍ମପୁର ଆସୋସିଏସନ ସାଙ୍ଗରେ ଏକାଠି ହେଇ ସେଠି ମାନେ ଗୋଟେ ଲୋଗୋ ତିଆରି କରି ଯିଏ ଏଇ ଲୋଗୋ ଲଗେଇକି ଯେଉଁ ଗାଡ଼ି ଆସିବ ସେଇ ଗାଡ଼ିକି ଲୋଡ଼ ଦିଆହେବ, ଅନ୍ୟ ଗାଡ଼ିକି ଲୋଡ଼ ଦିଆହେବନି। ଏଇସବୁ କଥା ଯେତେବେଳେ ଆମେ ଜାଣିଲୁ, ତାପରେ କଟକ ଏଡିଏମ୍କୁ ଯାଇକି ଯାଞ୍ଚ କରି ବୁଝିଲୁ ଯେ ସେ ତାଙ୍କର ଏଇଠି ଯେଉଁ ରେଜିଷ୍ଟ୍ରେସନ ନମ୍ବରଟା ଏଠି ବୋର୍ଡ଼ ମାରିଛନ୍ତି, ସେଇଟା ଫେକ୍ ନମ୍ବର, ତାଙ୍କୁ ଏମିତିଆ ନମ୍ବର କିଛି ଦିଆଯାଏନି। ତାପରେ ଆମେ ଆଜି ମଞ୍ଚେଶ୍ୱର ଥାନା ଯେତେବେଳେ କହିଲୁ, ମଞ୍ଚେଶ୍ୱର ଥାନା ଆମକୁ ମନା କରିଦେଲେ, ମୁଁ ଆ ପରେ କିଛି ନେଇପାରିବିନି, ତୁମେ କୋର୍ଟ ଯାଏ, କୋର୍ଟ ଯାହା ଅର୍ଡ଼ର ଦେବ ସେଇ ଅର୍ଡ଼ର ଅନୁସାରେ ମୁଁ ମୋର କାମ କରିବି।
କ'ଣ ଆପଣ ଯାଇଥିଲେ କାହାକୁ ଦେଖା କରିବା ପାଇଁ ନା?
ଆମେ ଯାଇଥିଲୁ ମଞ୍ଚେଶ୍ୱର ଥାନା ଇନ୍ସପେକ୍ଟରକୁ ଦେଖା କରିଥିଲୁ। ଇନ୍ସପେକ୍ଟର ରାୟ କଥା।
ଏଠି କଥା ଯେ
ତାପରେ ଡିସିପି ଆମେ ବି ଦେଇଥିଲୁ ଆଲିଗେସନ୍, ସେ ବି କିଛି ବୁଝିଲେନି। ତାପରେ ଆମେ ବାଧ୍ୟ ହେଇକି ହାଇକୋର୍ଟ ଗଲୁ, ହାଇକୋର୍ଟରେ ଗୋଟେ କେସ୍ କଲୁ। ହାଇକୋର୍ଟ ଅର୍ଡ଼ର ଦେଲା, ଅର୍ଡ଼ର ଦେଇଛି ଯେ ମାନେ ଇମିଡ଼ିଏଟ୍ କଲେକ୍ଟରକୁ, କଟକ କଲେକ୍ଟର, ଭୁବନେଶ୍ୱର କଲେକ୍ଟର ଆଉ ଗଞ୍ଜାମ ଆମ ଏସ୍ପି, ଗଞ୍ଜାମ କଲେକ୍ଟର ୟା ଉପରେ ତୁରନ୍ତ ଆକ୍ସନ୍ ନେବ।
ଯେ କଥା ହେଉଛି, ଅଲ୍ ଓଡ଼ିଶା ମିନିଟ୍ରକ ଆସୋସିଏସନ୍ ନାଁରେ ଖାଲି ଏଇଠି ନା ଅଲଗା ବି ଆପଣ ସନ୍ଦେହ ହେଉଛି କି ଆଉ କିଛି ଏମିତି ଆସୋସିଏସନ୍ ହେଇଥାଇପାରେ?
ନା, ଏଇଟା କଟକ ଭୁବନେଶ୍ୱର ଆସୋସିଏସନ କରିକି ଫେକ୍ କରିକି କାମ କରୁଛି ସେ।
ଯେ ସେଇଟା ଖାଲି ସେଇଠି ହେଇଛି ନା ଅଲ୍ ଓଭର ଓଡ଼ିଶାରେ ବି ସେ ତାର କାୟା ବିସ୍ତାର କଲା?
ନାଇଁ, କରିବ ବୋଲି ତାର ଯୋଜନା ଚାଲିଛି, ସବୁ ଯୋଗାଯୋଗ କରି ଚାଲିଛି।
Sushant Kumar Rana, All Odisha Mini Truck Owners Association secretary.
କ'ଣ ଡିମାଣ୍ଡ ରହିଛି ମୁଖ୍ୟ ଯାହା କହିଲେ, ଆଉ କ'ଣ ପ୍ରକୃତରେ ତା ବିରୁଦ୍ଧରେ କ'ଣ ରହିଛି ଆକ୍ସନ୍?
ଆମର କ'ଣ ଥିଲା, ଆମେ ତ ଗାଡ଼ି ମାଲିକକୁ ନେଇକି ଆମେ ସଂସ୍ଥା କରିଛୁ। ଏଠି ଆମେ ଦେଖିଲୁ ଯେ ବହୁତ ଗାଡ଼ି ମାଲିକଠୁ ଜୋର ଜୋର ଚାନ୍ଦା ଆଦାୟ କରୁଥିଲେ, ଯେଉଁଟାକି ଆଗରୁ ମଧ୍ୟ କେସ୍ ଫେସ୍ ହେଇଛି, ମଞ୍ଚ ଥାନାରେ ବି ଦିଆଯାଇଛି, ଆପଣଙ୍କ ଗଣମାଧ୍ୟମରେ ବି ପ୍ରକାଶିତ ହେଇଛି। ସେଇଟା କହିଲା ପରେ ଆମେ ଯାଇକି ତାଙ୍କର ଗୋଟିଏ ବେନାମୀ ଆସୋସିଏସନର ଆମେ ଯାଇ ଯାଞ୍ଚ କଲୁ। ଯାଞ୍ଚ କଲା ପରେ ଆମେ ଜାଣିବାକୁ ପାଇଲୁ ସେ ଜିନିଷ ହେଉଛି, ଏଇଟା ହେଉଛି
କୁହନ୍ତୁ, କୁହନ୍ତୁ।
କୁହନ୍ତୁ।
ଏଇଟା ହେଉଛି କଟକର ରେଜିଷ୍ଟ୍ରେସନ, କିନ୍ତୁ ସେ ଭୁବନେଶ୍ୱରରେ ଫଙ୍କସନ୍ କରୁଥିଲେ। ତାପରେ ଆମ ଭାଇ ବାସନ ଦୁର୍ଗା ମିନି ଟ୍ରକ୍ ଆସୋସିଏସନର ପ୍ରେସିଡେଣ୍ଟ ତ୍ରିଲୋଚନ ରାଉତରାୟ ଗୋଟେ ଯାଇ କୋର୍ଟରେ କେସ୍ କରିଥିଲେ। ତାର କେସ୍ର ଫଳାଫଳ ବି ଆସିଯାଇଛି, ଯେଉଁଥିରେ ଲେଖା ହେଇଛି "This is a serious allegation" ଲେଖି ଏଇଟାକୁ ସର୍ଟ ଆଉଟ୍ କରିବା ପାଇଁ ଖୋର୍ଦ୍ଧା କଲେକ୍ଟର, ଖୋର୍ଦ୍ଧା ଆସିଷ୍ଟାଣ୍ଟ କଲେକ୍ଟର, ବ୍ରହ୍ମପୁର ଏସ୍ପି, ବ୍ରହ୍ମପୁର କଲେକ୍ଟରକୁ ନିର୍ଦ୍ଦେଶ ଦେଇଛନ୍ତି ମାନନୀୟ ହାଇକୋର୍ଟ। ତେଣୁକରି ବର୍ତ୍ତମାନ ସେ ସଂସ୍ଥା ପ୍ରଥମେ ଗୋଟିଏ ସଂସ୍ଥା କରିକି ପଇସା ଲୁଟିକି ଖାଇଲେ କିଛି, ତାପରେ ଆଉ ଗୋଟେ ସଂସ୍ଥା କଲେ, ଏମିତି ପଇସା ମାନେ ବାହାର ଗାଡ଼ିରୁ 200 500, ଲୋକାଲ ଗାଡ଼ିରୁ 200 500 ଏମିତି କରି ଖାଇଲେ। ଖାଇଲା ପରେ ବର୍ତ୍ତମାନ ଦୁଇଟା ସଂସ୍ଥା ଯେତେବେଳେ ବନ୍ଦ ହେବା ଉପରେ ଯାଉଛନ୍ତି, ବର୍ତ୍ତମାନ ଆମ ଅଲ୍ ଓଡ଼ିଶା ମିନି ଟ୍ରକ୍ ଆସୋସିଏସନ୍ ଆମର ପ୍ରୟାସ ଜାରି ରହିଛି କି ଅଲ୍ ଓଡ଼ିଶାରେ ଯେତେ ସବୁ ଆମର ମିନି ଟ୍ରକ୍ ଆସୋସିଏସନ୍ ଅଛି, ଡିଷ୍ଟ୍ରିକ୍ଟ ଲେବୁଲ୍ ଇଣ୍ଡିଭିଜୁଆଲ ଗାଡ଼ି ମାଲିକ ଥିଲେ ବି ସମସ୍ତଙ୍କୁ ମିଶେଇକି ଆମର ପ୍ରୟାସ ଆମେ ଜାରି ରଖିଛୁ। ସବୁ ଅଲ୍ ଓଡ଼ିଶା ଏକ ହେଇକି ଆମେ ସୁଖ ଦୁଃଖରେ ସରକାର ସହିତ ରହି ଚଳିବୁ ଆମର ଜଣେଇବା ପାଇଁ। କିନ୍ତୁ କିଛି ଲୋକ ବିଭ୍ରାଟ କରିବା ପାଇଁ ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ଯେ ଓଡ଼ିଶା ସାରା ଏଇ ଆସନ ସେ ଆସନ, ଆମେ ଏମିତି ହେଇଯିବ, ସେମିତି ହେଇଯିବ, ଇଏ ହେବ, ସେ ହେବ, ଲୋକମାନଙ୍କୁ ପ୍ରଲୋଭନ ଦେଖାଉଛନ୍ତି। ଆମେ ଓଡ଼ିଶାବାସୀଙ୍କୁ, ଗାଡ଼ି ମିନି ଟ୍ରକ୍ ଓନର୍ସ ଭାଇମାନଙ୍କୁ ଅନୁରୋଧ କରୁ କି ଏଇ ପ୍ରଲୋଭନରୁ ଟିକେ ବଞ୍ଚିତ ରୁହନ୍ତୁ। ଯିଏ ବି ଆପଣଙ୍କ ପାଖକୁ ଯାଉଛି, କହୁଛି କି ନାଇଁ ନାଇଁ, ଆମ ସହିତ ମିଶନ୍ତୁ, ଭାଇ ଦୟାକରି ଆପଣଙ୍କର ସାର୍ଟିଫିକେଟଟା ଦେଖାନ୍ତୁ, ଆପଣଙ୍କ ପରିସୀମା ଦେଖାଇତେ, ପରିସୀମା ଟିକେ ଯାଞ୍ଚ କରନ୍ତୁ ଆଉ ସାର୍ଟିଫିକେଟଟା ଠିକ୍ କି ନାହିଁ ଭୁଲ ଦେଖନ୍ତୁ। ଆପଣଙ୍କର ଗୋଟେ ରେଜିଷ୍ଟ୍ରେସନ ନମ୍ବର ଅଲଗା ପାଉଛନ୍ତି, ଅଲଗା ରେଜିଷ୍ଟ୍ରେସନ ନମ୍ବର ସ୍ଲିପ୍ କରୁଛନ୍ତି, ପଇସା ଲୁଟୁଛନ୍ତି। 9ଟାକୁ 6 କରିକି ବି କରିଛନ୍ତି, ତାର ବି ପ୍ରମାଣ ଆମ ପାଖରେ ଅଛି। 9କୁ 6 କରି ମାନେ ଗୋଟେ ଲାଷ୍ଟ ଅଙ୍କ 9 ରହିବ, ତାକୁ କାଟିଦେଲେ 6 କରିଦେଲେ, 6ରେ କରିଦେଲେ କିଛି ନାହିଁ, ଯିଏ ଧରା ପଡ଼ିଲାନି, ପଇସା ପତ୍ର ଖାଇଲେ ଗଲେ।
ଗୋଟାଏ ସଂଘ ସହିତ ସାମିଲ ହେବାକୁ ନିବେଦନ କରୁଛନ୍ତି ଏବଂ ଅଲଗା
ଆମ ନିବେଦନ କାରଣ କ'ଣ ହେଉଛି, ଓଡ଼ିଶାରେ ତ ଆମ ତ ପ୍ରୟାସ ଜାରି ରହିଛି ଓଡ଼ିଶା ମିଶିବା ପାଇଁ। ଏମିତି ଯେଉଁ ମାନେ ଠକ ଧୂର୍ତ୍ତ କର୍ମକର୍ତ୍ତାମାନଙ୍କ ପ୍ରତି ସାବଧାନ ରହିବା ଆମ ନିବେଦନ ଅଛି ଓଡ଼ିଶାର ମିନି ଟ୍ରକ୍ ଓନର୍ସ ଭାଇମାନଙ୍କୁ ଏବଂ ତାଙ୍କ ସଂଘମାନଙ୍କୁ।